ଆସନ୍ତାକାଲିଠୁ ପ୍ରତି ସୋମବାର ଦିନ ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ିବ ନାହିଁ ସ୍ପାଇସ୍ ଜେଟ୍ ବିମାନ। ସେପ୍ଟେମ୍ବର 30 ଯାଏ ପ୍ରତି ସୋମବାର ଦିନ ବିମାନ ସେବା ବାତିଲ ନିଷ୍ପତ୍ତି ନେଇଛନ୍ତି ଏୟାରଲାଇନ୍ସ କର୍ତ୍ତୃପକ୍ଷ। ତେବେ ସୀମିତ ସମୟ ପାଇଁ ଏଭଳି ନିଷ୍ପତ୍ତି ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଝାରସୁଗୁଡ଼ାରୁ ଦିଲ୍ଲୀ ସ୍ପାଇସ୍ ଜେଟ୍ ବିମାନରେ ଯିବାକୁ ଚାହୁଁଥିବା ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ। ଆସନ୍ତାକାଲିଠୁ ସପ୍ତାହର ପ୍ରତି ସୋମବାର ଝାରସୁଗୁଡ଼ାରୁ ଦିଲ୍ଲୀକୁ ଉଡ଼ିବ ନାହିଁ ସ୍ପାଇସ୍ ଜେଟ୍ ବିମାନ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପ୍ରତି ସୋମବାର ବନ୍ଦ ରହିବ ଉଡ଼ାଣ। ଏୟାରଲାଇନ୍ସ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ଫଳରେ ଯାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଓଡ଼ିଶାର ଦ୍ୱିତୀୟ ଜାଗା ଯେଉଁଠି ତାମାନେ ଗୋଟେ ବିମାନ ସେବା ଆମେ ପାଇପାରୁଥିଲୁ, ଭୁବନେଶ୍ୱରକୁ ଛାଡ଼ିଦେଲା ପରେ ଇଏ ଆମେ ବହୁତ ଗର୍ବିତ ଥିଲୁ ଆମ ଏରିଆରେ ଆମେ ବିମାନ ସେବା ପାଇକିରି। ହଠାତ୍ ବନ୍ଦ ହେବାଟା ଗୋଟେ ପ୍ରକାର ଆମର ମାନେ ଉନ୍ନତିରେ ଗୋଟେ ବାଧା ହେଲା ଭଳିଆ ଲାଗୁଛି। ଏମିତି ବନ୍ଦ କରିବା କଥା ନୁହେଁ, ଆଉ ଅନ୍ୟାନ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା କଥା।
ଯଦି ସ୍ପାଇସ୍ ଜେଟ୍ ନ ହେଇକି ଅନ୍ୟ କୌଣସି ବି ସଂସ୍ଥା ଯଦି ତାକୁ ଇଏ କରିକିରି ଦିଲ୍ଲୀ ପର୍ଯ୍ୟନ୍ତ ଆମ ଏୟାରକୁ ଚଲାନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଏଇ ଝାରସୁଗୁଡ଼ା ପଶ୍ଚିମ ଅଞ୍ଚଳକୁ ଆମର ସଂଯୋଗ ହେଉଥିଲା ସାର୍, କିନ୍ତୁ ଏବେ ବିଦେଶ ବି ଯିବା ପାଇଁ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ସାର୍।
ପୂର୍ବରୁ ଏ ସମ୍ପର୍କିତ ଖବର ଶୁଣିବାକୁ ମିଳିଥିଲା। ନିଶ୍ଚିତ ହେବାକୁ ଝାରସୁଗୁଡ଼ାର ଜଣେ ବୁଦ୍ଧିଜୀବୀ ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷଙ୍କୁ ଟ୍ୱିଟ୍ କରିଥିଲେ। ଉତ୍ତରରେ ସୋମବାର ଦିନ ବିମାନ ସେବା ବନ୍ଦ ନେଇ ସୂଚନା ମିଳିଥିଲା। ସେହିପରି ଅନଲାଇନରେ ବି ବର୍ତ୍ତମାନ ସୋମବାରକୁ ଛାଡ଼ିଦେଲେ ଅନ୍ୟ ଦିନରେ ଟିକେଟ୍ ବୁକିଂ ଉପଲବ୍ଧ ହେଉଛି।
ମୋର ଜଣେ ସମ୍ପର୍କୀୟ ଦିଲ୍ଲୀ ଯିବାର ଥିଲା। ଆମେ ଟିକେଟ୍ ଯେତେବେଳେ ସର୍ଚ୍ଚ କଲୁ, ସେତେବେଳେ ଟିକେଟ୍ ଆଉ ସୋମବାରରୁ ଦେଖେଇଲା ନାହିଁ। ତାପରେ ମୁଁ ଅନ୍ୟ ତାଙ୍କ ସ୍ପାଇସ୍ ଜେଟ୍ର ନିଜର ଓନ୍ ସାଇଟ୍ରେ, ୱେବସାଇଟ୍ରେ ଯାଇକି ଟିକେଟ୍ ସର୍ଚ୍ଚ କଲି, କିନ୍ତୁ ସେଇଦିନ ନୋ ଫ୍ଲାଇଟ୍ ଦେଖେଇଲା। ତେଣୁକରି ବାଧ୍ୟ ହେଇକି ମୁଁ ସ୍ପାଇସ୍ ଜେଟ୍କୁ ଟ୍ୱିଟ୍ କଲି। ଆଉ ସେ ଟ୍ୱିଟ୍ର ଉତ୍ତରରେ ସେମାନେ ଲେଖିଲେ କି ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ମାସର ସୋମବାର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସବୁ ସୋମବାରକୁ ସୋମବାର ଫ୍ଲାଇଟ୍ ମାନେ ବାତିଲ କରିଦେଇଛନ୍ତି। କାରଣ ସେମାନେ କିଛି କହିପାରୁନାହାନ୍ତି।
ଝାରସୁଗୁଡ଼ା ବିମାନବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଗତ ମାର୍ଚ୍ଚ ମାସରେ ଉଡ଼ାଣ ଯୋଜନାରେ ଦିଲ୍ଲୀ ଝାରସୁଗୁଡ଼ା ମଧ୍ୟରେ ଆରମ୍ଭ ହୋଇଥିଲା ବିମାନ ସେବା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।